ଆଜିଠୁ ମାଲକାନଗିରିରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଆରଏମ୍ଆରସି ପକ୍ଷରୁ 5 ଜଣିଆ ଟିମ୍ ମାଲକାନଗିରିରେ ପହଞ୍ଚିଛନ୍ତି। ଆଜିଠୁ ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା 3882 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3421 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେରୋ ସର୍ଭେଲାନ୍ସ ଆଜିଠୁ ଆରମ୍ଭ ହେବ ମାଲକାନଗିରିରେ ଏବଂ ଆଣ୍ଟିବଡି ଟେଷ୍ଟ ହେବ। 5 ଜଣିଆ ଟିମ୍ ପହଞ୍ଚିଛନ୍ତି ମାଲକାନଗିରିରେ ଆଇସିଏମ୍ଆର୍ ଆରଏମ୍ଆରସି ପକ୍ଷରୁ। ଏବଂ ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ଯଦି କହିବା କରୋନା ସଂକ୍ରମଣ କଥା, ତେବେ 3882 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3421 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ମାଲକାନଗିରିରେ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଯଦି ସଂକ୍ରମଣ ସଂଖ୍ୟା କହିବା, ଯଦିଓ ସୁସ୍ଥ ହେଲେଣି, ତଥାପି ଆରଏମ୍ଆରସି ପକ୍ଷରୁ ଆଜି ଆଣ୍ଟିବଡି ଟେଷ୍ଟ ଆରମ୍ଭ କରାଯିବ। କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା କେମିତି ରହିଛି?
ସ୍ୱାତି, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଯେଉଁଭଳି ସୁସ୍ଥର ହାର ମାଲକାନଗିରିରେ ଧୀରେ ଧୀରେ କ୍ରମଶଃ ବଢିବାକୁ ଲାଗିଛି, କାରଣ 3800 ଯେଉଁଭଳି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତା ମଧ୍ୟରୁ 3400 ଜଣ ସୁସ୍ଥ ହୋଇସାରିଛନ୍ତି। ପାଖାପାଖି କେବଳ 300ରୁ 400 ହିଁ ଡିଫରେନ୍ସ ରହିଛି ଯୋଉ କରୋନା ଆକ୍ରାନ୍ତ ଏବଂ ସୁସ୍ଥଙ୍କ ମଧ୍ୟରେ। ଏବଂ ଯୋଉ ସେରୋ ସର୍ଭେଲାନ୍ସ କଥା କହିପାରିବା, ଗତକାଲି ଯୋଉ ସିଏ ଟିମ୍ ପହଞ୍ଚିଥିଲେ ଏବଂ ଆଣ୍ଟିବଡି ଟେଷ୍ଟ ପାଇଁ ଟିମ୍ ପହଞ୍ଚିଥିଲେ, ଗତକାଲି ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଆଜିଠାରୁ ଏ ଯୋଉ ସେରୋ ସର୍ଭେଲାନ୍ସ ଆରମ୍ଭ ହେବ, ଯାହା ଜିଲ୍ଲାପାଳ କହିଥିଲେ କି ଆଜିଠୁ ପାଖାପାଖି 3 ଦିନ ଆରମ୍ଭ ହେବ, 6, 7, 8 ଏଇ 3 ଦିନ ଆରମ୍ଭ ହେବ ଏବଂ ଏଇ 3 ଦିନରେ ଘର ଘର ବୁଲି ଯେଉଁଭଳି ଆଣ୍ଟିବଡି ଟେଷ୍ଟ କରାଯିବ, ଏ ଯୋଉ ସେରୋ ସର୍ଭେଲାନ୍ସ ଦ୍ୱାରା ଯେଉଁଭଳି ଯୋଉ ଭ୍ୟାକ୍ସିନ, ଯେତେବେଳେ ଭ୍ୟାକ୍ସିନ ଆରମ୍ଭ ହେବ, ଏଇ ଭ୍ୟାକ୍ସିନ ଦ୍ୱାରା କିଭଳି ଲୋକଙ୍କ ପାଖରେ ଅଧିକ ପହଞ୍ଚିଯିବ ଏବଂ ଯୋଉ ଏଇ ସେରୋ ସର୍ଭେଲାନ୍ସ ଦ୍ୱାରା ଯେ ଲୋକଙ୍କ ଭିତରେ କେତେ ଇମ୍ୟୁନିଟି ପାୱାର ଅଛି ତାହା ମଧ୍ୟ ପରିଲିଖିତ ହେବ ବୋଲି କୁହାଯାଉଛି।
ତ ଯାହା ଆପଣ କହୁଛନ୍ତି, ଯଦି ଆମେ ଟିମ୍ କଥା କହିବା, ଟିମ୍ର ପହଞ୍ଚିବା ପରେ ଲୋକମାନଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା ଏବଂ ସଂକ୍ରମଣକୁ ଆଖି ଆଗରେ ରଖି କେମିତି କଣ ବ୍ୟାପକ ପଦକ୍ଷେପ ନିଆଯାଇଛି ମାଲକାନଗିରିରେ?
ସ୍ୱାତି, ଦେଖନ୍ତୁ, ଯାହା ଆରଏମଆରସି ପକ୍ଷରୁ ଯୋଉ 5 ଜଣିଆ ଟିମ୍ ମାଲକାନଗିରିରେ ଗତକାଲି ଆସି ପହଞ୍ଚିଛି ଏବଂ ଲୋକଙ୍କ ପ୍ରତିକ୍ରିୟା କଥା କହିବା, କାରଣ ଯେଉଁଭଳି କରୋନା ଆକ୍ରାନ୍ତ ହୋଇଥିଲା, ପ୍ରଥମେ ଯୋଉ ପ୍ରବାସୀ ଓଡ଼ିଆ ଆସିଥିଲେ ମାଲକାନଗିରିକୁ, ମୋଟୁରେ ଯେ ଚେକପୋଷ୍ଟ କରାଯାଇଥିଲା, ବିଭିନ୍ନ ମହଲରେ ଲୋକମାନେ ଆସିଥିଲେ, ତ ତେଣୁକରି ସେଠି କରୋନାକୁ କିଭଳି ଆୟତରେ ରଖିହେବ ତାହା ଜିଲ୍ଲାପାଳ ପଦକ୍ଷେପ ନେଇଥିଲେ ଏବଂ ଯେଉଁଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି ଏବଂ ଧୀରେ ଧୀରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଥିଲା ପ୍ରବାସୀ ଓଡ଼ିଆ ଆସିବା ସମୟରେ, ଏବଂ ଏବେ ଯେଉଁ ସ୍ଥିତି ପୁରାପୁରି ଭିନ୍ନ, କାରଣ ଯେଉଁଭଳି ଭାବେ ଗତି ବଢ଼େଇଥିଲା, ଯେଉଁଭଳି ଅଧିକାଂଶ ଲୋକ ଆକ୍ରାନ୍ତ ହୋଇଥିଲେ, ଆଇସୋଲେସନରେ ବହୁତ ଲୋକଙ୍କର କରୋନା ଚିହ୍ନଟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଧୀରେ ଧୀରେ ଯେଉଁ ସବୁ କୋଭିଡର ନିୟମକୁ ଉଲ୍ଲଂଘନ ନ କରି ଯେଉଁଭଳି ଭାବେ ମାଲକାନଗିରି ବାସିନ୍ଦା ଏହାର ପୁରାପୁରି ଭାବେ କରୋନାର ସବୁ ନୀତିକୁ ଗାଇଡଲାଇନକୁ ମାନିଥିଲେ, ତାପରେ ଯୋଉ ଆୟତକୁ ସ୍ଥିତି ଆସିଛି, ତ ଏବଂ ଏବେ ଯୋଉ ସେରୋ ସର୍ଭେଲାନ୍ସ ଦ୍ୱାରା ମାଲକାନଗିରିବାସୀ ଉତ୍ସାହ ଅଛନ୍ତି, କାରଣ ଧୀରେ ଧୀରେ ଯୋଉ କରୋନା ନିୟନ୍ତ୍ରଣ ହେଉଛି ତାହା ମଧ୍ୟ ଏବେ ସେମାନଙ୍କ ପାଖରେ ପୁରାପୁରି ଭାବେ ସେମାନେ ଜାଣି ଯାଉଛନ୍ତି ଯେ ଏଇ ସେରୋ ସର୍ଭେଲାନ୍ସ ଏବଂ କରୋନାର ଗାଇଡଲାଇନ ଦ୍ୱାରା ଏଇ କରୋନାକୁ ଆୟତ୍ତ କରିହେବ।
ତ ଲୋକମାନେ ମାନୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି ମହେନ୍ଦ୍ର, ଗୋଟେ ଭଲ କଥା, କାରଣ ଲୋକମାନଙ୍କ ସଚେତନତା ଯୋଗୁଁ ସଂକ୍ରମଣ କମୁଛି ଏବଂ ସୁସ୍ଥତା ହାର ମଧ୍ୟ ବଢୁଛି। ଏବଂ ଯାହା ଆପଣ କହୁଛନ୍ତି, ଆରଏମଆରସି ତରଫରୁ ଯେଉଁ ଆଣ୍ଟିବଡି ଟେଷ୍ଟ ଆରମ୍ଭ ହେଇଯିବ, ତା ଭିତରେ ମଧ୍ୟ ଜଣା ପଡିଯିବ ଲୋକମାନଙ୍କ ଭିତରେ ରୋଗ ପ୍ରତିଶୋଧକ ଶକ୍ତି କେତେ ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ମାଲକାନଗିରିରେ ଆରଏମଆରସି ର ଟିମ୍ ପହଞ୍ଚିଛନ୍ତି, 5 ଜଣିଆ ଟିମ୍ ଗତକାଲି, ଏବଂ ଆଜିଠୁ ଆଣ୍ଟିବଡି ଟେଷ୍ଟ କରାଯିବ ମାଲକାନଗିରିରେ। କମିଛି।